ଜୟ ଜାଣିଥିବେ, ରିସେଣ୍ଟଲି ଭିଡ଼ିଓ ଯଦି ସେ ପ୍ଲେସ୍ ଦେଖେଇବେ, ଆପଣ ବିଶ୍ୱାସ କରିପାରିବେନି ସେଇ ଜାଗାରେ ସୁଟିଂ ହେଇଥିଲା ବୋଲି। ତ ଗାଇସ୍, ଡେରି ନକରି ଆପଣଙ୍କୁ ଯିବି ଆଉ ସେ ପ୍ଲେସ୍ ଦେଖେଇବି। ମୁଁ ମୋ ଭାଇ ଦୁଇ ଜଣ ସାଙ୍ଗ ହେଇକି ଯିବୁ, ଆପଣ ପ୍ଲେସ୍ ଦେଖେଇବୁ। ଚାଲନ୍ତୁ ଗାଇସ୍, ଯିବା ଆଉ ଦେଖେଇବା ଆପଣଙ୍କୁ।
ଆକାଶ ଟିକେ ଦେଖ।
ସୋ ଗାଇସ୍, ସିଏ ହେଲା ବିନ୍ଦୁସାଗର। ବିନ୍ଦୁସାଗରରେ କିଛିଟା ପୂଜା ଥିଲା, ଯୋଉଠିକି ଭାଇନା ଦେଖାହେଲେ ଓ ମୋର ସେ ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଯେମିତି ଦେଖିପାରୁଥିବେ, ଭାଇନା କୋଉଭଳି ଭାବରେ ମୋତେ ମାନେ ପୂଜାର ବିଧି ବିଧାନ କରାଉଛନ୍ତି। ତ ଭାଇମାନେ କହୁଛନ୍ତି, ଭିଡ଼ିଓ ଦେଖିବା ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ନୂଆ ଆସିଛନ୍ତି। ଆଉ ଚାଲନ୍ତୁ ଗାଇସ୍, ବିଧି ବିଧାନ ପୁରା ହେଲେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବା ପ୍ଲେସ୍ର।
ଖଡ଼ିକା ଦେବୀ ଆସନ ପାଦାସନ ନମ ଦେଇଦିଅ।
ମୁହଁ ଖୋଲିଦେବ ହେଲା। ବର୍ତ୍ତମାନ ତ ବିନ୍ଦୁସାଗର ବୁଲା ହେଇଗଲା, ଏବେ ଯିବୁ ମନ୍ଦିର ଦର୍ଶନ କରିବାକୁ। ସମସ୍ତେ ବାହାରିଲା। ଏ ପିଲାଟି ମନ ଦୁଃଖ।
ଯାଉଛି, ମନ୍ଦିର ଭିତରକୁ ପ୍ରବେଶ କରୁଛି।
ଗୋଡ଼ ଜଳିଲାଣି ଯେ ସେ କାନ୍ଦୁଛି ଧରିକି ଆଖି ବନ୍ଦରେ। ଓହୋ, ପାଦ ଜଳିଲାଣି ବହୁତ ଜୋରସେ। ତ ଭୋଗ ଥାଳି ଆଣିବାକୁ ଯିବା, ଆଣିଲା ପରେ ମନ୍ଦିର ଦର୍ଶନ କରିବାକୁ ଯିବା। ଲୋକ ବହୁତ ସାରା ଅଛନ୍ତି ଏଠି ଆସିକି। ତ ଏବେ ଯିବା ମନ୍ଦିର ଦର୍ଶନ କରିବାକୁ ଭିତରକୁ।